ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ପଲିଟିକାଲ ସାଇନ୍ସ ରଖିଛ +2 ଫାର୍ଷ୍ଟ ଇୟର୍ରେ। ତ ସେମାନେ ନିଶ୍ଚିତ ଭାବରେ ଯେଉଁ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ହେବା ପାଇଁ ଯାଉଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମେ +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ତ ଏଇ ଯେଉଁ ମୁଁ ଭିଡ଼ିଓଟି ନେଇକି ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ମୌଳିକ ଅଧିକାର। ତ ନିଶ୍ଚିତ ଭାବରେ ମୌଳିକ ଅଧିକାର ଉପରେ ଆମେ ଭଲ ଭାବରେ ଆଲୋଚନା କରିବା, ଯେଉଁଟାକି ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତ ବହୁତ ସର୍ଟକଟ୍ରେ ଆମେ ପଢ଼ିବା, ବହୁତ ଭଲ ଭାବରେ ପଢ଼ିବା। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ, ଆମେ ଭିଡ଼ିଓକୁ ଆରମ୍ଭ କରିବା। ଓକେ, ତ ଟପିକ୍ ରହିଛି ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଓକେ, ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ଯଦି ପ୍ରଶ୍ନ ଆସେ ଯେ ମୌଳିକ ଅଧିକାର ଭାରତରେ କେତେ ପ୍ରକାର ରହିଛି ବା ତ ଟାଇପ୍ସ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଦେଖନ୍ତୁ, ମୌଳିକ ଅଧିକାର ମୁଖ୍ୟତଃ ଛଅ ପ୍ରକାର ରହିଛି। ଓକେ, କେତେ ପ୍ରକାର ନା ଛଅ ପ୍ରକାର ରହିଛି। ଓକେ, ତ ଏଇ ଛଅ ପ୍ରକାର ମୌଳିକ ଅଧିକାର ଗୁଡ଼ିକ କ'ଣ କ'ଣ, ତ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତ ସମାନତା ଅଧିକାର, ଯାହାକୁ ଆମେ ଇଂଲିଶରେ କ'ଣ କହୁଛୁ? ରାଇଟ୍ ଟୁ ଇକ୍ୱାଲିଟି। ଓକେ, ମାନେ ସମାନତା, ଆଇନ ଆଗରେ ସମସ୍ତେ ସମାନ। ଓକେ, ତ ସେଇଥିପାଇଁ କୁହାଯାଇଛି ସମାନତା ଅଧିକାର। ଓକେ, ତ ଆଗକୁ ଆମେ ଆଲୋଚନା କରିବା ଯେ ସମାନତା ଅଧିକାର କେତେ ଧାରାରେ ଉଲ୍ଲେଖ କରାଯାଇଛି, ତାକୁ ଆମେ ଆଲୋଚନା କରିବା। ତ ନେକ୍ସଟ, ତା ପରବର୍ତ୍ତୀ ଅଧିକାରଟି କ'ଣ ରହିଛି ନା ସ୍ୱାଧୀନତା ଅଧିକାର। ଓକେ, ପରବର୍ତ୍ତୀ ରହିଛି ସ୍ୱାଧୀନତା, ଯେଉଁଟାକି ରାଇଟ୍ ଟୁ ଫ୍ରିଡ଼ମ୍। ଓକେ, ମାନେ ଆମେ ସ୍ୱାଧୀନ ଭାବରେ ସାରା ଦେଶରେ ବିଚରଣ କରିପାରିବା, ସ୍ୱାଧୀନ ଭାବରେ ଆମର ମତବ୍ୟକ୍ତ କରିପାରିବା, ସ୍ୱାଧୀନ ଭାବରେ ଆମେ ଅଂଶଗ୍ରହଣ ମଧ୍ୟ କରିପାରିବା, ସ୍ୱାଧୀନ ଭାବରେ ଆମେ ଇଲେକ୍ସନ୍ ମଧ୍ୟ ଲଢ଼ିପାରିବା। ଏଇଭଳି ଅଧିକାର ଆମର ରହିଛି। ଓକେ, ତ ନେକ୍ସଟ ଯେଉଁ ରହିଛି ଶୋଷଣ ବିରୋଧୀ ଅଧିକାର। ଦେଖନ୍ତୁ, ଶୋଷଣ ବିରୋଧୀ ଅଧିକାର କାହିଁକି ଆମେ ରଖିଲୁ? ସାମ୍ବିଧାନିକ ପ୍ରକ୍ରିୟା ମାଧ୍ୟମରେ ଶୋଷଣ ବିରୋଧୀ ଅଧିକାର କାହିଁକି ସ୍ଥିର କରାଗଲା? ସମ୍ବିଧାନରେ ଶୋଷଣ ବିରୋଧୀ ଅଧିକାରକୁ କାହିଁକି ସ୍ଥାନ ଦିଆଗଲା? ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥାଏ। ଓକେ, ତ ନିଶ୍ଚିତ ଭାବରେ ଏହାକୁ ଆମେ ଜାଣିବା ଯେ ଶୋଷଣ ବିରୋଧୀ ଅଧିକାର ଦେଖନ୍ତୁ, 6 ବର୍ଷରୁ, ସରି, 14 ବର୍ଷରୁ କମ୍ ପିଲାମାନେ, ଆଜିକାଲି ଆପଣମାନେ ଦେଖିପାରୁଥିବେ, ନିଜ ଘର ପାଖରୁ ମଧ୍ୟ ବହୁତ ପିଲାମାନେ ଯାଉଥିବେ ବାହାର ଦେଶକୁ, ମାନେ କାମ କରିବା ପାଇଁ ବହୁତ ଲୋକ ଯାଉଛନ୍ତି। କିନ୍ତୁ କାମ କରିବା ଠିକ୍ ଅଛି, କିନ୍ତୁ କମ୍ ବୟସରେ ଯଦି ପିଲାମାନେ କାମ କରିବେ, ତାହେଲେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଅନ୍ଧାର ହେଇଯିବ। ଓକେ, ତ ଯେଉଁଟାକି ରାଇଟ୍ ଟୁ ଏଜୁକେସନରେ ରଖାଯାଇଛି, ଶିକ୍ଷାଗତ ଅଧିକାର ରହିଛି ଯେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। କିନ୍ତୁ 14 ବର୍ଷରୁ କମ୍ ବ୍ୟକ୍ତି ବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଅଧାରୁ ପାଠପଢ଼ା ଛାଡ଼ି ବାହାରକୁ କାମ କରିବା ପାଇଁ ଚାଲି ଯାଉଛନ୍ତି, ବା ଏମିତି ବି କୌଣସି ଲୋକ ଅଛନ୍ତି ଯେଉଁମାନେ କି 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଅବାଧରେ କାମ କରେଇ ନେଉଛନ୍ତି, କମ୍ ପାରିଶ୍ରମିକ ଦେଉଛନ୍ତି, ଏଇଭଳି ବହୁତ ଗୁଡ଼ାଏ ସମସ୍ୟା ରହିଛି। ତେଣୁ ଶୋଷଣ ବିରୋଧୀ ଅଧିକାର, ଯଦି କେହି 14 ବର୍ଷରୁ କମ୍ ପିଲାମାନଙ୍କୁ ଯଦି କାମରେ ଲଗେଇଛନ୍ତି ବା କୌଣସି ପିଲା ଯଦି କାମ କରୁଛି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ। ଓକେ, ତାପରେ ଦେଖନ୍ତୁ ଧର୍ମଗତ ଅଧିକାର, ଯେଉଁଟାକି ରାଇଟ୍ ଟୁ ରିଲିଜିୟସ୍। ଓକେ, ତ ରାଇଟ୍ ଟୁ ରିଲିଜନ୍, ଯେଉଁଟାକି ଆମର ଦେଖନ୍ତୁ, ମାନେ ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରିଛନ୍ତି। ତ ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ଭାରତ ହେଉଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଗୋଟେ ପରିବାର ଭଳି ଆମେ ଚଳୁଛୁ ଏବଂ ଏଥିରେ ବହୁତ ବର୍ଗର ଧର୍ମ ଥିଲେ ମଧ୍ୟ ସେମାନଙ୍କର ନିଜ ନିଜ ଧର୍ମ ପରିସର ଭିତରେ ରହି କାର୍ଯ୍ୟ କରୁଛନ୍ତି। କେହି ବି ଅନ୍ୟ କାହାର ଧର୍ମରେ ହସ୍ତକ୍ଷେପ କରିପାରିବ ନାହିଁ। ଏହା ଆଇନ ଅନୁସାରେ ସେମାନେ ଦଣ୍ଡନୀୟ ହେଇପାରିବେ ଯଦି କେହି ହସ୍ତକ୍ଷେପ କରୁଛନ୍ତି। ଓକେ, ତ ଇଏ ହେଉଛି ଧର୍ମଗତ ଅଧିକାର। ଓକେ, ଆଗକୁ ଜାଣିବା ଏହା କେତେ ଧାରାରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ତାପରେ ନେକ୍ସଟ ଦେଖିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ଦେଖନ୍ତୁ, ଆମର ପରମ୍ପରା, ସଂସ୍କୃତି, ଏହାକୁ ବଜାୟ ରଖିବା ଆମର ଅଧିକାର ରହିଛି। ଓକେ, ତ ଆମ ସଂସ୍କୃତିକୁ କେହି ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ଆମ ସଂସ୍କୃତି ପରମ୍ପରାରେ ଯଦି କେହି ହସ୍ତକ୍ଷେପ କରୁଛନ୍ତି, ତାହେଲେ ଆମେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦେଇପାରିବା। ଓକେ, ସେଇଭଳି ଶିକ୍ଷାଗତ ଅଧିକାର ମୁଁ ଆଲୋଚନା କରିଛି। ଦେଖନ୍ତୁ, ଶିକ୍ଷାଗତ ଅଧିକାର ଯେଉଁଟାକି ଆମର 6ରୁ 14 ବର୍ଷର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ବାଧ୍ୟତାମୂଳକ ଶିକ୍ଷା ପାଇପାରିବେ। କାହିଁକି ନା ଦେଶର ଶିକ୍ଷାର ମାନକୁ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ ଭାରତ ସରକାର ଏହା ଉପରେ ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି ଶିକ୍ଷାକୁ। ଯେମିତି ଆମର ଶିକ୍ଷାନୀତି 2020 ଅନୁସାରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଏଇ ପ୍ରୋସେସ୍ରେ ଆମକୁ ମାନେ ପିଲାମାନଙ୍କୁ ପଢ଼ାଯିବ, ଯାହାଫଳରେ ଶିକ୍ଷାର ମାତ୍ରା ଅଧିକ ରହିବ ବା ଶିକ୍ଷାର ଯେଉଁ ଲେଭେଲ୍ ଧୀରେ ଧୀରେ ବଢ଼ିବ। ତ।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେଣୁ 6ରୁ 14 ବର୍ଷର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଶିକ୍ଷାରୁ ଯଦି ବଞ୍ଚିତ ଥିବେ, ତାହେଲେ ସେମାନଙ୍କୁ କିପରି ଶିକ୍ଷା ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଶିକ୍ଷାଗତ ଅଧିକାରରେ, okay, right to education, okay. ତ ଶେଷରେ ଯେଉଁ ଅଧିକାର ରହିଛି, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଶେଷରେ ଅଧିକାର ରହିଛି, ଯେଉଁଟାକି ସାମ୍ବିଧାନିକ ପ୍ରତିକାର ଅଧିକାର। କାହିଁକିନା ଆମର ଯେଉଁ ସମ୍ବିଧାନ ଯାହା ବି କିଛି ରୁଲ୍ ରେଗୁଲେସନ୍କୁ ନେଇକି ଗଠିତ ହେଇଛି, ତ ତାକୁ ଆମେ କେମିତି ପ୍ରତିକାର କରିପାରିବା, ତା'ର ସୁରକ୍ଷା କିପରି କରିପାରିବା, ତାକୁ ଆମେ କିପରି ପ୍ରୋଟେକ୍ସନ୍ ଦେଇପାରିବା, ତା ଉପରେ ମଧ୍ୟ ଅଧିକାର ରହିଛି। ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଜଣାଇବା ଦରକାର। ସମ୍ବିଧାନର ନିୟମକୁ ଯଦି ଆମେ ଖିଲାପ କରୁଛୁ, ତାହେଲେ ଆମେ ଆଇନ ଅନୁସାରେ ଦଣ୍ଡ ମଧ୍ୟ ପାଇବାର ହକଦାର ଆମେ, ଓକେ। ତେଣୁ ଆମେ କେବେ ବି ସମ୍ବିଧାନକୁ ବେଖାତିର କରି ବା ସମ୍ବିଧାନର ରୁଲ୍ ରେଗୁଲେସନ୍କୁ ଏଭଏଡ଼ କରିକି ଯଦି ଆମେ କାମ କରିବା ବା ଆମର ମନ ଇଚ୍ଛା କାମ କରିବା, ରାଷ୍ଟ୍ର ବିରୋଧୀ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଇନ ଅନୁସାରେ ଦଣ୍ଡନୀୟ ହେବା। ତେଣୁ ଆମେ ସବୁବେଳେ ଆମ ରାଷ୍ଟ୍ରକୁ ସପୋର୍ଟ କରିବା, ଆମ ରାଷ୍ଟ୍ରର ଟେକ ରଖିବା ଏବଂ ଆମ ରାଷ୍ଟ୍ର ପାଇଁ କିଛି କରିବା, ଓକେ। ତ ବର୍ତ୍ତମାନ ଦେଖିବା ସମାନତା ଅଧିକାର କେତେ ଧାରାରୁ କେତେ ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, 14ରୁ 18 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି right to equality, okay. Next ଯେଉଁ ଅଧିକାରଟି ରହିଛି, ଦେଖନ୍ତୁ, 19ରୁ 22 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି ସ୍ୱାଧୀନତା ଅଧିକାର, ଯେଉଁଟାକି ଆମର ରାଇଟ୍ ଟୁ ଫ୍ରିଡ଼ମ୍, ଓକେ। ତାପରେ ନେକ୍ସଟ ଯେଉଁ ରହିଛି ଶୋଷଣ ବିରୋଧୀ ଅଧିକାର, 23ରୁ 24, ଓକେ। ଶୋଷଣ ବିରୋଧୀ ଅଧିକାର, ଯଦି ଛୋଟ ପିଲାମାନଙ୍କୁ ମାନେ ଅବାନ୍ତର ଭାବରେ ଯଦି କାର୍ଯ୍ୟ କରାଯାଏ 14 ବର୍ଷରୁ କମ୍ ପିଲାମାନଙ୍କୁ, ତାହେଲେ ସେମାନେ ଆଇନ ଅନୁସାରେ ଦଣ୍ଡନୀୟ ହେବେ, ଯେଉଁମାନେ ଶୋଷଣ କରୁଛନ୍ତି, ଓକେ। ଧର୍ମଗତ ଅଧିକାର ଦେଖନ୍ତୁ, 25ରୁ 28 ମଧ୍ୟରେ ଧର୍ମଗତ ଅଧିକାରକୁ ଉଲ୍ଲେଖ କରାଯାଇଛି, ଓକେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଓକେ। ତ ବର୍ତ୍ତମାନ ଦେଖ, ନେକ୍ସଟ ରହିଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର, 29ରୁ 30 ଧାରା ମଧ୍ୟରେ ଉଲ୍ଲେଖ କରାଯାଇଛି, ଓକେ। ତାପରେ ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ'ଣ ରହିଛି? ସାମ୍ବିଧାନିକ ପ୍ରତିକାର, ଯେଉଁଟାକି ଆମେ ନିଶ୍ଚିତ ଭାବରେ ସମ୍ବିଧାନକୁ ସୁରକ୍ଷା ଦେଇପାରିବା, ଯାହାକି 32 ଧାରାରେ ଉଲ୍ଲେଖ କରାଯାଇଛି। ତେଣୁ ଆଶା କରୁଛି ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଜାଣିବା ପାଇଁ ପାଉଥିବେ ଏବଂ ଆଗକୁ ମଧ୍ୟ ନେକ୍ସଟ ଭିଡ଼ିଓ ଆମେ ସାମ୍ବିଧାନିକ ପ୍ରତିକାର ବା ସମ୍ବିଧାନ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଆଣିବୁ। +2 second year, +2 quarter exam ପାଇଁ ମଧ୍ୟ ଆମେ ବହୁତ ଗୁଡ଼ିଏ ଭିଡ଼ିଓ ଆଣିବୁ। ଆମର ଡେଲି ଲାଇଭ୍ କ୍ଲାସ୍ ମଧ୍ୟ ଜାରି ରହିଛି। ତେଣୁ ଆପଣମାନେ ଲାଇଭ୍ କ୍ଲାସ୍ରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରି ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you, thanks for watching this video. Thank you.